ଖୋଲୁଛି ଚାରା ଦୁର୍ନୀତି ଗୁମର। 84 ଲକ୍ଷର ବଗିଚାରେ ନାହିଁ ଗଛ। ନୂତନ ବଗିଚା ଚାରା ରୋପଣ କାର୍ଯ୍ୟରେ ମହାଦୁର୍ନୀତି। ଗୋଟିଏ ପରେ ଗୋଟିଏ କରି ଖୋଲୁଛି ଗୁମର। ବଗିଚାରେ ଗଛ ନାହିଁ, ଗଛର ରକ୍ଷଣାବେକ୍ଷଣ ନାଁରେ ନିତି ଉଠୁଛି ଟଙ୍କା। ଚମ୍ପୁଆ ବ୍ଲକ ଅନ୍ତର୍ଗତ କଞ୍ଚନପୁର ଗାଁରେ 2023ରେ ନୂତନ ବଗିଚା ଚାରା ରୋପଣ ଯୋଜନାରେ ମନରେଗା ପାଣ୍ଠିରୁ 26,41,004 ଟଙ୍କା, ଜିଲ୍ଲା ଖଣିଜ ପାଣ୍ଠିରୁ 59,25,505 ଟଙ୍କା ଉଦ୍ୟାନ ବିଭାଗ ତତ୍ତ୍ୱାବଧାନରେ ଦିଆଗଲା। 11 ଜଣ ଚାଷୀଙ୍କ 7.54 ହେକ୍ଟର ଜମିରେ ବରକୋଳି ଗଛ ଲଗାଇ ବଗିଚା ସୃଷ୍ଟି କରାଯିବ। ସେଥିପାଇଁ ଉଦ୍ୟାନ ବିଭାଗ ତତ୍ତ୍ୱାବଧାନରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅନୁଦାନ ଦିଆଗଲା। ଗଛ ଲଗାଇବା ସହ ରକ୍ଷଣାବେକ୍ଷଣ କରିବ ସମ୍ପୃକ୍ତ ଅନୁଷ୍ଠାନ। ବଗିଚା ସୃଷ୍ଟି କରିବାର 3 ବର୍ଷ ପରେ ଚାଷୀଙ୍କୁ ହସ୍ତାନ୍ତର କରାଯିବ। ଚମ୍ପୁଆରେ ଚାରା ରୋପଣ କାର୍ଯ୍ୟରେ ଚଞ୍ଚକତା କରାଯାଇଥିବା ଜଣାପଡ଼ିଛି।
ଯେଉଁ ବୋରିଂ ହେବା କଥା ହେଇନାହିଁ। ଗଛ ବି କଡ଼ି ଗଛର ବି ତାର କିଛି ନାଇଁନି, 20, 25, 30ଟା ଖଣ୍ଡେ ଥିବ ଗଛ, ପ୍ରାୟ 30, 35ଟା ଖଣ୍ଡେ ହେବ। ଆର ତ ସବୁ ମରିଯାଇଛି। ଆଉ 2023ରୁ ମାନେ 27ରେ ତାଙ୍କର ଲାଷ୍ଟ ହେବା କଥା।
ଏଠି ପାଣି ଫାଣି ଦେଉଛନ୍ତି ନା?
ପାଣି ନାହିଁ, ବୋରିଂ ତ ନାହିଁ, ଆଉ ପାଣି କେମିତି ଦେବେ?
ଏମାନେ ସ୍କୁଲ ଛୁଆମାନଙ୍କୁ ଇଏ କରିକି ଜବ୍ କାର୍ଡ଼ରେ ପଇସା ଇଏ କରିକି ଆଜ୍ଞା ଖାଉଛନ୍ତି। ଆମେ ଏଠି ବେନିଫିସିଆରୀ ଯେତେ ଆମେ କିଛି ପାଉନୁ ଏଠି।
ଗଛ କେତେ ଅଛି?
ଗଛ ଆଜ୍ଞା 20, 25ଟା ହେବ। ଆଉ ଅନ୍ୟ ଇଏ ଚାଷ କରିକି କୋବି ବାଇଗଣ ଚାଷ କରିକି, ମାନେ ଏଠି ଯାହାର କିଛି ନାହିଁ ସିଏ ଚାଷବାସ କରିକି ବେନିଫିଟ୍ ପାଉଛି, ଆଉ ଆମେ କିଛି ନାହିଁ। ଆଉ
ତ ବୋରିଂ ହେଇଛି ନା ନାହିଁ?
ନାଇଁ ଆଜ୍ଞା, ବୋରିଂ ହେଇନି।
ଚାରା ଲଗାଯିବାର 2 ବର୍ଷ ପରେ ବଗିଚାରେ ବାଡ଼ ଦିଆଗଲା, ସେତେବେଳକୁ ଆଉ ଗଛ ନାହିଁ। ବୋରିଂ ଖୋଳା ଯାଇନଥିବାରୁ ପାଣି ଦିଆଗଲା ନାହିଁ। ତେଣୁ ବଗିଚାରେ ଲାଗିଥିବା ଗଛର ଦେଖା ମିଳୁନି। ଅନ୍ୟପଟେ କିନ୍ତୁ ଗଛଗୁଡ଼ିକର ରକ୍ଷଣାବେକ୍ଷଣ, ଜମି ସଫା, ଜଳସେଚନ, ଅନ୍ୟାନ୍ୟ କାମ ପାଇଁ ପ୍ରତିଦିନ ଶ୍ରମିକଙ୍କ ନାଁରେ ଟଙ୍କା ଉଠାଇ ହରିଲୁଟ୍ ଅଭିଯୋଗ ହୋଇଛି। ସେପଟେ ଉଦ୍ୟାନ ଅଧିକାରୀ ନିଜେ ସ୍ୱୀକାର କରିଛନ୍ତି, ବଗିଚାରେ ଗଛ ନାହିଁ, ପୁଣି ଥରେ ଲଗାଯିବ।
ଏ ଟ୍ୟୁସନ୍ ଛୁଆ ଗୁଡ଼ା ନାଁରେ ଆଣିକରି ଛିଡ଼ା ହେଇକରି ଫଟୋ ଉଠେଇକରି ଏମାନେ ପଇସା ସବୁ ନେଉଛନ୍ତି, NRGS ପଇସା, ଆଉ କିଛି ନାହିଁ ଏମାନଙ୍କ।
ଆଉ ଗଛ ସଫା?
ଏଠି ବୋରିଂ ଫୋରିଂ ବି ନାହିଁ ଆଜ୍ଞା, ଏ ଖୁଣ୍ଟ ଫୁଣ୍ଟ ଗୁଡ଼ା ବି ପଡ଼ିଗଲାନି।
ଗଛ କେତେ ଅଛି?
ଗଛ ଏଠି 30ଟା ଖଣ୍ଡେ ଅଛି ଗଛ।
ଗଛ ଯଦି ଯେଉଁଗୁଡ଼ିକ ମରିଥିବ, ଯଦି ସେଇ ମାନେ ଏପ୍ରୁଭ୍ ଇଏ ଭିତରେ ଥିବ, ଆମେ ତାକୁ ଗ୍ୟାପ୍ ଫିଲିଂ କରିବୁ। ଆଉ ଯଦି ଗଛ ପୁରା ଯାଇଥିବ, କିଛି ଅସୁବିଧା ହେଇଥିବ, ତାହେଲେ ଯିଏ ଦୋଷୀ ଥିବ ତା ଉପରେ ଆକ୍ସନ୍। ପାଣି ବି ଦିଆହେଉଛି। ଯେଉଁଠି କେତେ ଜାଗାରେ ବୋରିଂଟା ପାଣି ଫେଲିଓର ହେଉଛି ଯେଉଁଠି, ତାକୁ ବି ରେକ୍ଟିଫାଏ କରୁଛୁ। ତେଣୁ ଆମେ ପ୍ରୋଜେକ୍ଟ ପିରିୟଡ଼ ସରିବା ଭିତରେ ସବୁ ଜାଗାରେ ଗଛ 100% ଦେବାକୁ ଚେଷ୍ଟା କରିବୁ।
ଚାରା ବଗିଚା ନାମରେ ସରକାରୀ ଅର୍ଥକୁ ହରିଲୁଟ୍ ନେଇ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।